ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଇଂଲିଶ ଗ୍ରାମାରର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତାହା ହେଉଛି କ'ଣ ଜାଣିଛନ୍ତି? ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ସ୍କୁଲ ପିଲା, କଲେଜ ପିଲା ଏବଂ ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ସବୁବେଳେ ଯେକୌଣସି କୋଶ୍ଚିନ୍ ପେପରରେ ଯେମିତି ମଧ୍ୟ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଉପରେ ପ୍ରଶ୍ନ ଆସିଥିବ ହିଁ ଆସିଥିବ। ସେଇଥିପାଇଁ ବହୁତ ଦିନ ଆଗରୁ ଅନେକ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖୁଥିଲେ, ସାର୍, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଉପରେ ଭିଡ଼ିଓ ବନାନ୍ତୁ। ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ, ଶୀଘ୍ର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଉପରେ ଭିଡ଼ିଓ ବନାନ୍ତୁ ସାର୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରିୟ ଛାତ୍ରଛାତ୍ରୀ, ଆଜି ଆପଣମାନଙ୍କର ସେହି ଡିମାଣ୍ଡ ଫୁଲଫିଲ୍ ହେବା ପାଇଁ ଯାଉଅଛି। ତ ଧ୍ୟାନ ଦିଅନ୍ତୁ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ହେଲେ କମ୍ ସେ କମ୍ ଆପଣମାନଙ୍କୁ 3 ଘଣ୍ଟା ଭିଡ଼ିଓ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ କିଛି ମିନିଟ୍ ଭିତରେ ଆପଣମାନଙ୍କୁ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ ପୁରା କ୍ଲିୟର କରିବା ପାଇଁ ଯାଉଅଛି। ତ ଆପଣମାନେ ବର୍ତ୍ତମାନ ହିଁ ପ୍ରମିସ୍ କରନ୍ତୁ ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଅବହେଳା କରିବେ ନାହିଁ। ନିରୋଳାକୁ ଯାଆନ୍ତୁ, ଇୟରଫୋନ୍ ଦିଅନ୍ତୁ ଏବଂ ଖାତା ପେନ୍ କାଢ଼ନ୍ତୁ ଏବଂ ଟିକି ନିକି କରି ଦେଖି ଦେଖି ଚାଲନ୍ତୁ। ଯଦି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ବର୍ତ୍ତମାନ ହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଡନ୍, DONE, ଡନ୍ ଲେଖିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜବରଦସ୍ତ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ କେଉଁଭଳି ହୋଇଥାଏ ଇଂରାଜୀରେ ଜାଣିବା ପାଇଁ ପ୍ରଥମେ ମୁଁ ଓଡ଼ିଆରେ ଡାଇରେକ୍ଟ ସ୍ପିଚ୍ଟିଏ ଲେଖିଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିଛି। ତ ଦେଖନ୍ତୁ, ରାମ କହିଲା ମୁଁ ସ୍କୁଲକୁ ଯାଉଅଛି। ଏଇଟା କ'ଣ? ରାମ କହିଲା କହିଲେ ଅଲରେଡ଼ି କହିସାରିଲାଣି, ଓକେ, ତାମାନେ ଅତୀତର କଥା। ରାମ କହିଲା ମୁଁ ସ୍କୁଲକୁ ଯାଉଛି। ଏଠି କ'ଣ? ମୁଁ ସ୍କୁଲକୁ ଯାଉଛି ମାନେ ଅତୀତରେ ସେ ପ୍ରେଜେଣ୍ଟ କରିକି କହିଲା, ଓକେ। ତ ଏହି କଥାଟାକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି, ଓକେ। ରାମ କହିଲା ଯେ, ଯେ ଗୋଟେ ଲଗେଇଦେଲି, ରାମ କହିଲା ଯେ ସେ ସ୍କୁଲକୁ ଯାଉଥିଲା। ଦେଖନ୍ତୁ, ରାମ କହିଲା ମୁଁ ସ୍କୁଲକୁ ଯାଉଅଛି, କିନ୍ତୁ ଏଠି ରାମ କହିଲା ଯେ, ଯେ ଗୋଟେ ଆଣିଲି। ସେ କିଏ? ସେ ମାନେ କିଏ? ରାମ। ଏଇ ରାମ ସେ ସ୍କୁଲକୁ ଯାଉଥିଲା। ବୁଝିପାରିଥିବେ। ଏହିଭଳି ସେଣ୍ଟେନ୍ସ, ଏଇଟା ହେଉଛି ଡାଇରେକ୍ଟରେ ଅଛି, ଆକୁ ମୁଁ ଇନଡାଇରେକ୍ଟରେ ପରିଣତ କଲି। ଏହିଭଳି ହିଁ ଇଂଲିଶରେ ଡାଇରେକ୍ଟ ହେଇକି ସେଣ୍ଟେନ୍ସ ଥିବ, ତାକୁ ଆମେ ଇନଡାଇରେକ୍ଟରେ ପରିଣତ କରିବା। ଏହିଭଳି କ୍ଲାସ୍ ଆଜିର। ତ ଏଇଟା ଯଦି ଆପଣ ଡିଟେଲଲି ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଟିକି ନିକି ବୁଝାଇବି କେମିତି କେଉଁଭଳି ରୁଲ୍ ରେଗୁଲେସନ୍ ସବୁ ଅଛି, ସବୁ ଡିଟେଲ ଆପଣମାନେ ଯେଉଁଠି ସ୍କ୍ରିନସଟ୍ ନେବାର ଅଛି ନେବାକୁ ବାଧ୍ୟ, ସେଗୁଡ଼ିକୁ ଆପଣ ନୋଟ୍ ରଖିବାକୁ ବାଧ୍ୟ, ଯେହେତୁ ଏ ଟୁ ଜେଡ୍ କ୍ଲିୟର ହେଇଯାଆନ୍ତୁ ଆଜିର ଏହି କ୍ଲାସ୍ ଦେଇ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଇଂଲିଶର କେତୋଟି ଡାଇରେକ୍ଟ ସେଣ୍ଟେନ୍ସ ନେଇ ଆସିଛି, ଚାରିଟି, ଓକେ। ଏଇ ଚାରିଟା ଡାଇରେକ୍ଟ ସେଣ୍ଟେନ୍ସକୁ ମୁଁ ଇନଡାଇରେକ୍ଟରେ ପରିଣତ କରିବି। ତ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଏଠି Rabi said I am busy। ତାହେଲେ ଏହି କଥାଟାକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି। ରବି ସେଡ୍, ତାହେଲେ ମୁଁ ନିଶ୍ଚିତ ରବି ତ ଲେଖିବି। Rabi said, okay, Rabi said that। ଦେଖନ୍ତୁ, ସେତେବେଳେ ମୁଁ ଯେ ଲଗାଉଥିଲି, କହିଲା ଯେ ଲଗାଉଥିଲି, ସେଇଟା ବଦଳରେ ଏଠି ମାନେ ଦ୍ୟାଟ୍ ଲଗେଇଦେଲି। ରବି ସେଡ୍ ଦ୍ୟାଟ୍, ଏଠି ଆଇ ମାନେ କିଏ? ରବି। ହି ଆମ୍ ଅଛି, ମାନେ ଅତୀତରେ ସେ କହିଥିଲା ନା, କହିଲା ତା ମାନେ କ'ଣ? ମୁଁ ବିଜି ଅଛି, ମାନେ ଅତୀତରେ କହିଥିଲା, ତେଣୁକରି ସେ ବିଜି ଥିଲା ମୁଁ କହିବି। He was busy, complete, okay। ତ ବୁଝିପାରିଥିବେ। ପୁଣି ଏଇଠି ଦେଖନ୍ତୁ, She said I am going to my school। ତ ସି ସେଡ୍ ମାନେ ଏଇଠି ଝିଅ ପିଲା, ସି ସେଡ୍ ସେ କହିଲା, ଓକେ। ସି ସେଡ୍, ତ ଲେଖିଦେବା ସି ସେଡ୍, ଓକେ, ଦ୍ୟାଟ୍ କହିଲା ଯେ, ସେ କହିଲା ଯେ I am going to my school, ମୁଁ ମୋର ସ୍କୁଲକୁ ଯାଉଅଛି, ଏମିତି କହିଛି ନାଇଁ କି? ସେ ତା ସ୍କୁଲକୁ ଯାଉଥିଲା। ସି ସେଡ୍ ଦ୍ୟାଟ୍, ସି ରହିବ ନା, ସି ଝିଅ ପିଲାଟା, ସେ ତା ସ୍କୁଲକୁ ଯାଉଥିଲା। ସି ଆମ୍ ଅଛି, was going to, ତ ଦେଖନ୍ତୁ ମାଇ ଅଛି, ମାନେ ତାର ସ୍କୁଲ, ତାର ଏଠି ଝିଅ ପିଲାର ତାର, ତାହେଲେ ମାଇର କ'ଣ ହବ? ହିସ୍ ହବ ନାଇଁ, ହର ହବ। ଟୁ ହର ସ୍କୁଲ, କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି ଇନଭର୍ଟେଡ୍ କମା ଅଛି, ଏଇଟା ଉଠିଯିବ ଯେତେବେଳକୁ ଇନଡାଇରେକ୍ଟ ଆପଣ କରିବେ, ଫୁଲ୍ ଷ୍ଟପ୍ ଦେବେ, ମନେ ରଖିଥାନ୍ତୁ। ତ ତାପରେ ଦେଖନ୍ତୁ, The teacher said to me, The teacher said to me, "You are a good girl." ଶିକ୍ଷକ କହିଲେ, ଓକେ, ଶିକ୍ଷକ ମୋତେ କହିଲେ ତୁମେ ଜଣେ ଭଲ ଝିଅ। ଓକେ, ଲେଖିଦେବା। ଦ ଟିଚର କ'ଣ ହେବ? ଟଲ୍ଡ। ତ ଦେଖନ୍ତୁ, ଦ ଟିଚର ଟଲ୍ଡ ମି। ଏଠି ଆପଣଙ୍କର ଏବେ କୋଶ୍ଚିନ୍ ଉଠୁଥିବ, ଟଲ୍ଡ ମି କେମିତି ହେଲା? ଏଠି ତ ସେଡ୍ ମି ଲେଖୁଥିଲେ, ଏବେ ଟଲ୍ଡ ମି କେମିତି ହେଲା? ଆଗକୁ ଆସିଯିବ, ତରବର କିଛି ହେବା ଦରକାର ନାହିଁ। ଏଇଟା କେବଳ ଆପଣ ଟିକେ ଜାଣି ଯାଆନ୍ତୁ, ଆଗକୁ ସବୁ ଶିଖିଯିବେ। ଟଲ୍ଡ ମି that, that ତ ନିଶ୍ଚିତ ଆସିବ, କହିଲେ ଯେ, ନାଇଁ କି? କ'ଣ? You are a good girl. କାହାକୁ କହିଲେ? କାହାକୁ କହିଲେ? ଝିଅଟାକୁ କହିଲେ, "You are a good girl." Okay, ତ କ'ଣ ଲେଖିବା ଦ୍ୟାଟ୍ ପରେ? ଏଠି ଦେଖନ୍ତୁ, ଟୁ ମି ଅଛି। ମି ମାନେ କ'ଣ? ମୋତେ କହିଲେ, ନାଇଁ କି? ଶିକ୍ଷକ କହିଲେ କ'ଣ? ମୋତେ କହିଲେ। ମି ଅଛି, ଟୁ ମି, ମୋତେ। ତାହେଲେ me that you are a good girl ଜାଗାରେ ୟୁରେ କିଏ ରହିବ? ଆଇ ରହିବ ନା? ଯେହେତୁ ମୋତେ କହିଲେ, ତାହେଲେ ମୁଁ ଗୋଟିଏ ଭଲ ବାଳିକା ଥିଲି, ନାଇଁ କି? ଭଲ ଝିଅ ଥିଲି। I ଆର୍ ଅଛି, ତାହେଲେ ଆଇ ହେଲେ କ'ଣ ହବ? ୱାଜ୍ ହେଇଯିବ। I was a good girl. ଏବେ ଆପଣ ଭାବୁଥିବେ, ଏଠି ଟିକେ କନଫ୍ୟୁଜନ୍ ଆମକୁ ଲାଗୁଛି, ଅବୁଝା ଲାଗୁଛି, you I କେମିତି କ'ଣ ହେଉଛି। ଆଗକୁ ତାର ମୁଁ ଚାର୍ଟ ବନେଇଛି, ଚାର୍ଟ ୱାଇଜ୍ ଆପଣମାନଙ୍କୁ ଟିକି ନିକି ବୁଝେଇ ବୁଝେଇ ଯିବି। ଆପଣ ରେଡି କରିଥାନ୍ତୁ ଖାତା, ପେନ୍ ଏବଂ ଇୟରଫୋନ୍ ଦେଇକରି ଧ୍ୟାନ ସହିତ ଶୁଣୁଥାନ୍ତୁ। ତ ତାପରେ ଦେଖନ୍ତୁ, ସରି, ଆଉ ଟିକେ ବୁଝେଇବା। ଦ ଟିଚର ଟଲ୍ଡ ମି। ଦେଖନ୍ତୁ, ଏଠି ଟୁ ମି ଅଛି। ଓକେ, ଟୁ ମି ଥିବାରୁ ଏଠି ଟଲ୍ଡ ମି। ତ ଟୁ ମି ଥିଲେ ଟଲ୍ଡ ମି ହେବ ବୋଲି ସେଇଟା ନାହିଁ, ଆହୁରି ଅନେକ ଏଠି ଥିଲେ ଟଲ୍ଡ ମି ହେବ, କହିବି ଆଗକୁ। That I was a good girl, complete. ତ ନେକ୍ସଟ ଦେଖନ୍ତୁ 4 number, Ram said to Ravan, Ram said to Ravan, "I will kill you today." ତ ଦେଖନ୍ତୁ, ରାମ କହିଲେ ରାବଣକୁ, ମୁଁ ଆଜି ତୁମକୁ ମାରିଦେବି, ଫ୍ୟୁଚର, ମାରିଦେବି। ତ କ'ଣ ହେଉଛି ଦେଖନ୍ତୁ ଆକୁ। ରାମ ସେଡ୍ ହେବ କି ନାଇଁ? ଟୁ ରାବଣ ଅଛି। ଏବେ ଆପଣ ନିଶ୍ଚିତ ଗେସ୍ କରିପାରୁଥିବେ, ଟଲ୍ଡ ହେବ। ଓକେ, ରାମ ଟଲ୍ଡ ରାବଣ। ଓକେ, ତାପରେ that. Okay, Ravan told Ravan that କ'ଣ? I will kill you today. I କିଏ? I କିଏ କହୁଛନ୍ତି? I will kill you today ମାନେ କିଏ କହୁଛନ୍ତି? ରାମ କହୁଛନ୍ତି। ତାହେଲେ ରାମ ଏଇଟା ହେଉଛି କ'ଣ? ନାଉନ୍। ଏଠି ଆମେ ତାକୁ ପ୍ରୋନାଉନ୍ କରିକି ଦେବା। ଓକେ, ହି ୱିଲ୍ ଯଦି ଅଛି କ'ଣ? ୱିଲ୍ର ପାଷ୍ଟ କ'ଣ ହବ? ଉଡ୍। ଉଡ୍ କିଲ୍, you ଅଛି। ଓକେ, you ଅଛି, you ହେଲେ କ'ଣ ହବ? ହିମ୍ ହବ। କାହାକୁ? ରାବଣକୁ, ନାଇଁ କି? ରାବଣକୁ ମାରିବା କଥା, ତାକୁ ମାରିଦେବି, ଏମିତି ହଉଛି, ନାଇଁ କି? You ଜାଗାରେ ହିମ୍। ଟୁଡେ ଥିଲେ କ'ଣ କରିବେ? That day. ଏବେ ଆପଣ ଭାବୁଥିବେ ଏସବୁ that day, ହଁ, ଉଡ୍ କେମିତି ହେଲା, କ'ଣ ହେଲା? ଆରେ ଭାଇ, ଆଗକୁ ଚାଲନ୍ତୁ, ସବୁ ବୁଝିଯିବେ। ଏଇଟା ଖାଲି ଏତିକି ତାର ପ୍ରାରମ୍ଭ, ଟ୍ରେଲର, ବାକି ମୁଭି ତ ଅଛି ଆଗକୁ। ପୁରା ଇମ୍ପୋର୍ଟାଣ୍ଟ, ସବୁ କ୍ଲାସ୍ରେ କୋଶ୍ଚିନ୍ ଆସୁଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଉପରେ। ସବୁବେଳେ ସବୁ କ୍ଲାସ୍ରେ ସବୁ ଜାଗାରେ କୋଶ୍ଚିନ୍ ହେଇକି ଆସୁଛି। ଶିଖି ଯାଆନ୍ତୁ, ରେଡି ହେଇଯାଆନ୍ତୁ। ଓକେ, ତ ଏଇଟା ବୁଝିପାରିଥିବେ। ଏଇଟା ଖାଲି ଜଷ୍ଟ ଆପଣମାନଙ୍କୁ ଜାଣିବା ପାଇଁ ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଟିକି ନିକି ବୁଝି ବୁଝି ଚାଲନ୍ତୁ। ଦେଖନ୍ତୁ, ଏହା ଆଗରୁ ମୁଁ କେତୋଟି ଟ୍ରେଲର ଆପଣମାନଙ୍କୁ ବୁଝିବା ପାଇଁ କେତୋଟି ଇଂଲିଶ ସେଣ୍ଟେନ୍ସ ଯାହାକି ଡାଇରେକ୍ଟ ସ୍ପିଚ୍ରେ ଥିଲା, ତାକୁ ମୁଁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିକି ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ଯଦି ପ୍ରଶ୍ନ ପଚରାଯିବ ଯେକୌଣସି ପରୀକ୍ଷାରେ ଯେ ଗୋଟିଏ ସେଣ୍ଟେନ୍ସ ଲେଖାଥିବ ଡାଇରେକ୍ଟରେ, ତାକୁ ଇନଡାଇରେକ୍ଟରେ ପରିଣତ କର, ଆପଣ କରିପାରିବେ? ନାଇଁ। ସେଇ ତିନିଟା କ'ଣ ଯଥେଷ୍ଟ? ନାଇଁ। ଯେତେବେଳେ ବି ଯେଉଁ ପରିସ୍ଥିତିରେ ଯେଉଁ କୌଣସି ଡାଇରେକ୍ଟ ସେଣ୍ଟେନ୍ସକୁ ଇନଡାଇରେକ୍ଟରେ ପରିଣତ କରିବା ପାଇଁ ହେଲେ ଏହି ରୁଲ୍ ଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ଏଠି ମାନେ ଡାଇରେକ୍ଟ ସ୍ପିଚ୍ରେ କେଉଁ ଭର୍ବ ଥିଲେ ଇନଡାଇରେକ୍ଟରେ କେଉଁ ଭର୍ବରେ ପରିଣତ ହେବ, ଶିଖିବା ନିଶ୍ଚିତ ଜରୁରୀ। ତ ଦେଖନ୍ତୁ, ଶିଖନ୍ତୁ। ଏଠି ଦେଖନ୍ତୁ ଡାଇରେକ୍ଟ ସ୍ପିଚ୍, ତାପରେ ତୀର ପରେ ଏପଟେ ଯାହା ଲେଖା ହେଇଛି ଇନଡାଇରେକ୍ଟ ସ୍ପିଚ୍। ତ ବୁଝନ୍ତୁ, ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ସିମ୍ପଲ ଅଛି, ପ୍ରେଜେଣ୍ଟ ସିମ୍ପଲ ଯେମିତି ରାମ କହିଲେ ରାବଣକୁ, ଏଠି କହିଲେ ଅର୍ଥ ପାଷ୍ଟ ହେଇଗଲା। କିନ୍ତୁ ରାମ କୁହନ୍ତି ରାବଣକୁ ହେଲେ ପ୍ରେଜେଣ୍ଟ ହେଇଗଲା, ପ୍ରେଜେଣ୍ଟ ସିମ୍ପଲ। ସେମିତି ପ୍ରେଜେଣ୍ଟ ସିମ୍ପଲ ଯଦି ଥିବ, ତାହେଲେ ଡୁ ଥିବ କିମ୍ବା ଡଜ୍ ଥିବ, ଲୁକ୍ ଥିବ କି ଫିଲ୍ ଥିବ, ତାହେଲେ ସିଏ ଇନଡାଇରେକ୍ଟରେ କ'ଣ ହେଇଯିବ? ପାଷ୍ଟ ସିମ୍ପଲ୍ ହେଇଯିବ, ଯେଉଁଟାକି ଡୁ ଡିଡ୍ ହେଇଯିବ, ଲୁକ୍ ଲୁକ୍ଡ ହେଇଯିବ, ଫିଲ୍ ଫିଲ୍ଟ ହେଇଯିବ। ବୁଝିପାରିଥିବେ? ତ ତାପରେ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଥିବ, ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଡାଇରେକ୍ଟ ସ୍ପିଚ୍ରେ ଯଦି ଥିବ, ତାହେଲେ ଇଜ୍, ଆମ୍, ଆର୍, ଓକେ, ତାକୁ ଇନଡାଇରେକ୍ଟରେ କ'ଣ କରିବେ? ପାଷ୍ଟ କଣ୍ଟିନ୍ୟୁ କରିବେ, ଯେଉଁଟାକି ୱାଜ୍, ୱେର୍ ୟୁଜ୍ କରିବେ। ବୁଝିପାରିଥିବେ? ତ ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟରେ ଯଦି ଡାଇରେକ୍ଟ ସ୍ପିଚ୍ରେ ଥିବ, ଯେମିତି ହାଜ୍ କିମ୍ବା ହାଭ୍ ୟୁଜ୍ ହେଇକିରି, ଓକେ, ତାକୁ ଇନଡାଇରେକ୍ଟରେ କ'ଣ କରିବେ? ପାଷ୍ଟ ପରଫେକ୍ଟ, ଯେଉଁଟାକି ହାଡ୍ ୟୁଜ୍ କରିବେ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ହେଇକିରି ଯଦି ଥିବ, ଯେଉଁଟାକି ତାର ଅକ୍ସିଲାରୀ ଭର୍ବ ହାଭ୍ ବିନ୍ କିମ୍ବା ହାଜ୍ ବିନ୍ ହେଇକିରି ଥିବ, ପ୍ରେଜେଣ୍ଟ କ'ଣ ପରଫେକ୍ଟ କଣ୍ଟିନ୍ୟୁ, ତାକୁ ଇନଡାଇରେକ୍ଟରେ କ'ଣ କରିବେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ, ଯେଉଁଟାକି ହାଡ୍ ବିନ୍ ୟୁଜ୍ କରିବେ। ବୁଝିପାରୁଥିବେ? ସେମିତି ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ହେଇକି ଥିବ, ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ହେଇକି ଥିବ, ଡିଡ୍ ଥିବ, ଓକେ, କିମ୍ବା ୱେଣ୍ଟ ଥିବ, ତାକୁ ଆପଣ ଇନଡାଇରେକ୍ଟ କ'ଣ କରିବେ? ପାଷ୍ଟ ପରଫେକ୍ଟ ୟୁଜ୍ କରିବେ, ଯେମିତି ହାଡ୍ କିମ୍ବା ହାଡ୍ର ଭର୍ବ ଥ୍ରୀ, ଓକେ, ଭର୍ବର ଥାର୍ଡ ଫର୍ମ ଏମିତି ୟୁଜ୍ କରିବେ। ସେମିତି ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁ, ପାଷ୍ଟ କଣ୍ଟ ଲେଖିଦେଇ, ପାଷ୍ଟ କଣ୍ଟିନ୍ୟୁ ହେଇକି ଥିବ, ତାହେଲେ ୱାଜ୍ ୱେର୍ ହେଇକି ଥିବ, ତାହେଲେ ଆପଣ କ'ଣ କରିବେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ, ଯେଉଁଟାକି ହାଡ୍ ବିନ୍, ଏମିତି ୟୁଜ୍ କରିବେ। ତା ମାନେ ଆପଣ ବୁଝନ୍ତୁ ନାହିଁ ଯେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ହେଇକି ଯେଉଁଟା ଅଛି, ତାହା ଏକାନି ପାଷ୍ଟ ସିମ୍ପଲ୍ ଯଦି ଏଇଟା ଏପଟେ ଗଲେ ଏଇଟା ଏପଟେ ହେବ, ଏମିତି ବୁଝିଲେ ଭୁଲ ହେଇଯିବ, ଯେଉଁଟାକି ଏଠି ମୁଁ ତାକୁ ବି ଲେଖିକି ଜଣେଇ ଦେଇଛି, ଆପଣ ଭଲରେ ବୁଝନ୍ତୁ। ଓକେ, ତ ତାପରେ ଦେଖନ୍ତୁ ମଡାଲ। ତ ଦେଖନ୍ତୁ, "I will kill you." ରାମ କହିଲେ ମୁଁ ତୁମକୁ ମାରିଦେବି, ନାଇଁ କି? ତ ସେଠି ମୁଁ will use କରିଥିଲି। ଯେତେବେଳକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲି, ସେତେବେଳକୁ ୱିଲ୍କୁ ଉଡ୍ କଲି। ତ ଦେଖନ୍ତୁ, ଏଠି କ୍ୟାନ୍ ଥିଲେ, ଡାଇରେକ୍ଟ ସ୍ପିଚ୍ରେ କ୍ୟାନ୍ ଯଦି ଅଛି, ତାକୁ କୁଡ୍ରେ ପରିଣତ କରିବେ। ସାଲ୍ ଯଦି ଅଛି ସୁଡ୍ରେ, ୱିଲ୍ ଯଦି ଅଛି ଉଡ୍ରେ, ଯେଉଁଟାକି "I will kill you", will ଥିଲା, ଉଡ୍ରେ ପରିଣତ କଲି। ମେ ଥିଲେ ମାଇଟ୍, ହାଭ୍ ଟୁ ଥିଲେ ହାଡ୍ ଟୁ, ମଷ୍ଟ ଥିଲେ ମଷ୍ଟ କିମ୍ବା ହାଡ୍ ଟୁ ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ଇଏ ତ ଡାଇରେକ୍ଟରେ ଅଛି, ତାକୁ ଇନଡାଇରେକ୍ଟ ଏମିତି କରାଗଲା। ଯଦି ଇଏ ଡାଇରେକ୍ଟରେ ଥିବ, କ'ଣ ଏଇଟା ୟୁଜ୍ କରାଯିବ? ନାଇଁ। ଇଏ ଯଦି ଡାଇରେକ୍ଟ ସ୍ପିଚ୍ ଥିବ, ଇନଡାଇରେକ୍ଟ ଦେଖନ୍ତୁ, ଇଏ ଅଛି, ଏଇଟାକୁ ଏଠି ଲେଖିଦେଇଛି, ଡାଇରେକ୍ଟ ସ୍ପିଚ୍ରେ ଅଛି, ତାହେଲେ ଏପଟେ ଇନଡାଇରେକ୍ଟରେ କ'ଣ ହେବ? କୁଡ୍ ଥିଲେ କୁଡ୍ ହିଁ ହେବ, ମାଇଟ୍ ଥିଲେ ମାଇଟ୍ ହିଁ ହେବ, ଆଉ ଉଡ୍ ଥିଲେ ଉଡ୍ ହିଁ ହେବ, ସୁଡ୍ ଥିଲେ ସୁଡ୍ ହିଁ ହେବ, ଅଟ୍ ଟୁ ଥିଲେ ଅଟ୍ ଟୁ ହିଁ ହେବ। ତ ତାପରେ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଯଦି ଅଛି ହାଡ୍ ଟୁ, ଦେଖନ୍ତୁ, ହାଡ୍ ଭର୍ବର ଥାର୍ଡ ଫର୍ମ, ଓକେ, ତାହେଲେ ଇନଡାଇରେକ୍ଟରେ ବି ହାଡ୍ ଆଉ ଭର୍ବ ଥାର୍ଡ ଫର୍ମ ହେବ। ଦେଖନ୍ତୁ, ଡାଇରେକ୍ଟରେ ହାଡ୍ ବିନ୍ ଯଦି ଅଛି, ତାହେଲେ ଇନଡାଇରେକ୍ଟରେ ବି ହାଡ୍ ବିନ୍ ହିଁ ହେବ। ତ ବୁଝିପାରିଥିବେ। ତ ଏହାର ସ୍କ୍ରିନସଟ୍ ବର୍ତ୍ତମାନ ନିଅନ୍ତୁ, ଅତି ଶୀଘ୍ର ମୁଁ ଆଉ ଅନ୍ୟ ରୁଲ୍ ଲେଖୁଛି। ତ ବର୍ତ୍ତମାନ ଦେଖନ୍ତୁ ଆଉ କେତୋଟି ରୁଲ୍ ଗୁଡ଼ିକ। ତ ଦେଖନ୍ତୁ, time and place related words, time ଏବଂ ସ୍ଥାନ ସମ୍ପର୍କିତ ମାନେ ୱାର୍ଡ ଗୁଡ଼ିକ କେମିତି ଦେଖନ୍ତୁ। ନାଓ, ବର୍ତ୍ତମାନ, ନାଓ ଯଦି ଥିବ, ତାହେଲେ ଆପଣ ଇନଡାଇରେକ୍ଟରେ କ'ଣ କରିବେ? ଦେନ୍ କରିବେ କିମ୍ବା ଆଟ୍ ଦ ଟାଇମ୍ କରିବେ କିମ୍ବା ଏଟ୍ ଦ ଟାଇମ୍ କରିବେ। ଓକେ, ଯେତେବେଳେ ନାଓ ଥିବ। ତ ତାପରେ ଦେଖନ୍ତୁ, ଟୁଡେ ଯଦି ଥିବ, ଯେମିତି ମୁଁ କହିଲି, ରାମ ରାବଣକୁ କହିଲେ ମୁଁ ଆଜି ତୁମକୁ ମାରିଦେବି। ଆଜି ମାନେ କ'ଣ? ଟୁଡେ। ସେଠି ମୁଁ that day use କଲି। ଆପଣ ବ୍ୟାକ୍ କରିକି ଦେଖିଦେଇ ପାରିବେ କିମ୍ବା ସ୍କ୍ରିନ୍ରେ ଦେଖନ୍ତୁ। ଓକେ, ଟୁଡେ ଥିଲେ that day, ମୁଁ ସେଠି that day କରିଦେଇଥିଲି। ଓକେ, ସେମିତି ଦେଖନ୍ତୁ, ହିଅର୍ ଯଦି ଥିବ ତାହେଲେ ଦେୟାର କରିବେ, ହିଅର୍ ଥିଲେ ଇନଡାଇରେକ୍ଟରେ ଦେୟାର କରିବେ। ଦିସ୍ ଯଦି ଡାଇରେକ୍ଟ ଥିବେ ତାହେଲେ ଇନଡାଇରେକ୍ଟ that କରିବେ। ଏଗୋ ଯଦି ଥିବ ଡାଇରେକ୍ଟରେ, ତାହେଲେ ଇନଡାଇରେକ୍ଟରେ ବିଫୋର କରିବେ କିମ୍ବା ଏର୍ଲିୟର କରିବେ। ଓକେ, ତାପରେ ଦେଖନ୍ତୁ, ଟୁ ନାଇଟ୍ ଯଦି ଅଛି ଡାଇରେକ୍ଟ, ଟୁ ନାଇଟ୍ ମାନେ ଆଜି ରାତି, ତାହେଲେ ସେହି ରାତି that night କରିବେ ଇନଡାଇରେକ୍ଟରେ। ତ ତାପରେ ଦେଖନ୍ତୁ, ୟେଷ୍ଟରଡେ ଯଦି ଡାଇରେକ୍ଟରେ ଅଛି ୟେଷ୍ଟରଡେ, ତାହେଲେ ଆପଣ କ'ଣ କରିବେ? ଇନଡାଇରେକ୍ଟରେ ଦ ପ୍ରିଭିୟସ୍ ଡେ କରିବେ କିମ୍ବା ଦ ଡେ ବିଫୋର କରିବେ। ଓକେ, ଟୁମାରୋ ଯଦି ଟୁମାରୋ ଡାଇରେକ୍ଟ ସ୍ପିଚ୍ରେ ଅଛି ଟୁମାରୋ, ତାହେଲେ ଦ ନେକ୍ସଟ ଡେ କରିବେ କିମ୍ବା ଦ ଫଲୋଇଂ ଡେ କରିବେ। ଓକେ, ତ ସେମିତି ଦେଖନ୍ତୁ, ଲାଷ୍ଟ ନାଇଟ୍ ମାନେ ଗତ ରାତି। ଲାଷ୍ଟ ନାଇଟ୍ ଯଦି ଡାଇରେକ୍ଟ ସ୍ପିଚ୍ରେ ଅଛି, ତାହେଲେ ଆପଣ କ'ଣ କରିବେ? ଦ ନାଇଟ୍ ବିଫୋର କରିବେ କିମ୍ବା ଦ ପ୍ରିଭିୟସ୍ ନାଇଟ୍ କରିବେ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଲାଷ୍ଟ ମନ୍ଥ ଯଦି ଅଛି ଡାଇରେକ୍ଟ, ଓକେ, ଡାଇରେକ୍ଟ ସ୍ପିଚ୍ ଅଛି, ଲାଷ୍ଟ ମନ୍ଥ ଅଛି, ତାହେଲେ the month before the previous month କରିବେ।
ତାପରେ ଦେଖନ୍ତୁ, ନେକ୍ସଟ ୱିକ୍ ଯଦି ଥିବ, ନେକ୍ସଟ ୱିକ୍ ଆର ସପ୍ତାହ ଯଦି ଥିବ, ତାହେଲେ ଆପଣ ଇନଡାଇରେକ୍ଟରେ କ'ଣ କରିବେ? ଦ ଫଲୋଇଂ ୱିକ୍ କରିବେ, ଦ ଫଲୋଇଂ ୱିକ୍। ତାପରେ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି କେଉଁଠି ମୁଁ ସେଡ୍ କରୁଥିଲି, କେଉଁଠି ତ ଆଉ ଟୋଲ୍ଡ ମଧ୍ୟ କରୁଥିଲି। ତ କାହିଁକି କରୁଥିଲି ଏଠି ଆପଣ ବୁଝିବେ। ଡିକ୍ଲେରେଟିଭ ସେଣ୍ଟେନ୍ସ, ଘୋଷଣା ସୂଚକ ବାକ୍ୟ। ଓକେ, ଡିକ୍ଲେରେଟିଭ ସେଣ୍ଟେନ୍ସ ସେଡ୍ ଯଦି ଅଛି, ସେଡ୍ ହିଁ କରିବେ। ମୁଁ ଯେଉଁଟା ସେଡ୍ ଥିଲା ସେଡ୍ କରୁଥିଲି। ଯଦି ସେଡ୍ ଟୁ ହେଇକରି ମି ହେବ କିମ୍ବା ରାବଣ ହେବ, okay, said to Ravan, said to me, said to Shyam, ଯେକୌଣସି ଏଇଠି ଜାଗାରେ ଅବଜେକ୍ଟରେ ହେଇଯିବ ସେଡ୍, ତାପରେ ଟୁ ପରେ ଏଠି ଅବଜେକ୍ଟ ଯେକୌଣସି ଗୋଟେ ରହିଯିବ, ତାହେଲେ ଆପଣ କ'ଣ କରିବେ? ଟୋଲ୍ଡ କରିବେ, ତାପରେ ଏଠି ମି କରିବେ କି ରାବଣ କରିବେ କି ଯାହା କିଛି ଏଠି ଅବଜେକ୍ଟ ଥୋଇବେ। ବୁଝିପାରିଥିବେ, ଯାହାକି ମୁଁ ଷ୍ଟାର୍ଟିଂରେ ଟ୍ରେଲରରେ ଆପଣମାନଙ୍କୁ କରିକି ଦେଖେଇଥିଲି, ଏବେ ଆପଣ ବୁଝୁଥିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ ସେସ୍ ଅଛି, ପ୍ରେଜେଣ୍ଟ, ଇଏ ପ୍ରେଜେଣ୍ଟ ସିମ୍ପଲ ସେସ୍ ଟୁ ହେଇକିରି ଅଛି, ତାହେଲେ ଆପଣ କରିବେ ଟେଲ୍ସ କରିବେ, TELLS, ଟେଲ୍ସ କରିବେ। କୋଉଟେ ଯୋଉ ସେଡ୍ ଯୋଉଟା ଥିଲା, ଏଇଟା ହେଉଛି ପାଷ୍ଟ ହେଇକି ସେଡ୍, ସେ ଜାଗାରେ କ'ଣ ସେସ୍ ହେଇକି ରହିବ। ଯେମିତି ସେଡ୍ ଟୁ ଅବଜେକ୍ଟ ଯେମିତି ଥିବ, ସେମିତି ଯଦି ଥିବ, ମନେକର ସେସ୍ ଟୁ ଅବଜେକ୍ଟ ହେଇକି ଥିବ, ତାହେଲେ ଆପଣ କରିବେ ଟେଲ୍ସ, ତାପରେ ଅବଜେକ୍ଟ କରିବେ। ତାପରେ ସେ ଯଦି ଥିବ, ସେସ୍ ନୁହେଁ କି ସେ ଟୁ ଥିବ, ତାହେଲେ ଟେଲ୍ କେବଳ କରିବେ। ଓକେ, ଟେଲ୍ କରିବେ, ତାପରେ ଏଠି ଅବଜେକ୍ଟ କରିବେ। ବୁଝିପାରିଥିବେ ତ? ଠିକ୍ ଅଛି, ଏହାର ସ୍କ୍ରିନସଟ୍ ନିଅନ୍ତୁ। ବର୍ତ୍ତମାନ ଏଇଗୁଡ଼ିକୁ ବ୍ୟବହାର କରିକି, ଯେତିକି ଆପଣ ସ୍କ୍ରିନସଟ୍ ନେଇଛନ୍ତି ସେଇଗୁଡ଼ିକୁ ବ୍ୟବହାର କରିକି ବର୍ତ୍ତମାନ ଡାଇରେକ୍ଟ ସେଣ୍ଟେନ୍ସ ଗୁଡ଼ିକ ଲେଖିବି, ତାକୁ ଇନଡାଇରେକ୍ଟ କରିବି, ଏଇଗୁଡ଼ିକୁ ହିଁ ବ୍ୟବହାର କରିକି ଦେଖିବେ କ୍ଲାସ୍ କେତେ ମଜାଦାର, ଆରାମସେ ଆପଣମାନେ ବୁଝିପାରିବେ। ତ ସ୍କ୍ରିନସଟ୍ ନିଅନ୍ତୁ। ତ ବର୍ତ୍ତମାନ ଜବରଦସ୍ତ କେତୋଟି ଡାଇରେକ୍ଟ ସେଣ୍ଟେନ୍ସ ତାକୁ ମୁଁ ଇନଡାଇରେକ୍ଟରେ ପରିଣତ କରିଛି। ତ ଆପଣମାନେ ଆକୁ ଫଲୋ କରନ୍ତୁ। ଏହା ପୂର୍ବରୁ ଯାହା ସବୁ ମୁଁ ଆପଣମାନଙ୍କୁ ଯେଉଁ ଇନଡାଇରେକ୍ଟ ସେଣ୍ଟେନ୍ସ କରିବା ପାଇଁ ରୁଲ୍ ଗୁଡ଼ିକ ଅଛି, ସେହି ରୁଲ୍ ଗୁଡ଼ିକୁ ଆପଣମାନଙ୍କୁ ନୋଟ୍ କରିବାକୁ କହିଥିଲି କିମ୍ବା ଆପଣ ସ୍କ୍ରିନସଟ୍ କରିବାକୁ କହିଥିଲି। ତ ଏଠି ମୁଁ ବୁଝେଇ ବୁଝେଇ ଗଲା ଭିତରେ ତାକୁ ଆପଣ ଟିକିଏ ଫଲୋ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ପ୍ରଶ୍ନ ଯାହା ଆପଣଙ୍କୁ ପଚାରିଥିବ, "He said I feel fine." "He said I feel fine" ଏମିତି ଥିବ। ତାପରେ ଏଠି କହିଦେଇଥିବ "Turn into indirect speech." Okay, ତ କେମିତି ହେବ? "He said I feel fine" ଅଛି, ତାହେଲେ ହି ସେଡ୍ that, ଦ୍ୟାଟ୍ଟେ ନୂଆ ଲଗେଇବେ। ସେ କହିଲେ ଯେ, ହି ସେଡ୍ that, I ଜାଗାରେ ହି କରିବେ। ଆଇ ବଦଳରେ କ'ଣ ହି ରହିବ। ହି ଏଠି କ'ଣ ଫିଲ୍ ମାନେ ଇଏ ପ୍ରେଜେଣ୍ଟରେ ଅଛି। ତ ମୁଁ କହିଥିଲି ଡାଇରେକ୍ଟରେ ପ୍ରେଜେଣ୍ଟ ସିମ୍ପଲରେ ଥିବ, ତାହେଲେ କ'ଣ ସେକେଣ୍ଡ ଫର୍ମରେ ପରିଣତ ହେବ। ଡୁ ଥିଲେ ଡିଡ୍ ହେବ କହିଥିଲି। ତ ଫିଲ୍ ଅଛି, ଫେଲ୍ଟ ହେଲା, ତାପରେ ଫାଇନ୍। ବୁଝିପାରିଥିବେ। ତ ଏଠି ଆଇ ବଦଳରେ ହି କାହିଁକି ହେଲା? "He said I feel fine." ତ କିଏ ଇଏ ମାନେ ଭଲ ଅଛନ୍ତି ନା? "He said I feel fine." କିଏ ଭଲ ଅଛନ୍ତି? ଇଏ। ତେଣୁକରି ଏଠି ହି ଆସିଲା। ଯଦି ରାମ ଥାନ୍ତା, ହି ଆସିଥାନ୍ତା। ଓକେ, ତାହେଲେ ଏଠି ହି ପ୍ରୋନାଉନ୍, ଇଏ ବି ପ୍ରୋନାଉନ୍ ହିଁ ଆସିବ। ଯଦି ଏଠି ନାଉନ୍ ଥାନ୍ତା, ତାହେଲେ ଏଠି ପ୍ରୋନାଉନ୍ ଆସିଥାନ୍ତା। ବୁଝିପାରିଥିବେ। ତ ତଳକୁ ପୁଣି ଥରେ ଦେଖନ୍ତୁ ଆଉ ଗୋଟେ ଏହି direct sentence, "She said to me she is very busy." Okay, "She said to me." ଏଠି ଦେଖନ୍ତୁ, ଏଠି ହି ସେଡ୍ ପରେ ଆଉ କିଛି ନାହିଁ, କିନ୍ତୁ ଏଠି "She said to me", to ମିଟେ ପଳେଇ ଆସିଲା, ଟୁ ଆଉ ଏଠି ଅବଜେକ୍ଟରେ ପଳେଇ ଆସିଗଲା। ତ ଏମିତି ଥିଲେ ତାକୁ ଆପଣ ଇନଡାଇରେକ୍ଟ କଲାବେଳେ କ'ଣ କରିବେ? ସି କୁ ସି ଲେଖିବେ, ସେଡ୍ ଟୁ ମି ଜାଗାରେ ଟୋଲ୍ଡ ଲେଖିବେ, ଯାହାକି ମୁଁ ଭିଡ଼ିଓର ପ୍ରାରମ୍ଭରେ ଆପଣମାନଙ୍କୁ ଟୋଲ୍ଡ କାହିଁକି ହେଲା କହିଦେବି ବୋଲି କହିଥିଲି। ଏଠି କହୁଛି ସି କ'ଣ ଟୋଲ୍ଡ ମି, ଏଠି ଟୁ ମି ଥିବାରୁ ଏଠି ଟୋଲ୍ଡ କରିଦେଲେ, ସେଡ୍ ଆଉ ଆଣିବେ ନାହିଁ, ଟୋଲ୍ଡ ମି କରିବେ। ତାପରେ ଦ୍ୟାଟ୍, ତାପରେ କ'ଣ ସି ର କଥା, ସି ପ୍ରୋନାଉନର କଥା କୁହାଯାଉଛି, ତେଣୁକରି ସି ହିଁ ରଖିବେ, ସି। ତାପରେ ଇଜ୍ ଥିଲେ କ'ଣ କଣ୍ଟିନ୍ୟୁ, ପ୍ରେଜେଣ୍ଟ କଣ୍ଟିନ୍ୟୁ ଥିଲେ ଇଜ୍, ଆମ୍, ଆର୍ ଥିଲେ ୱାଜ୍, ୱେର୍ ହେବ ବୋଲି ମୁଁ କହିଥିଲି ରୁଲରେ। ତ ଏଠି ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁ ଇଜ୍ ଅଛି, ତାହେଲେ ସି ୱାଜ୍ ଭେରି ବିଜି। ବୁଝିପାରିଥିବେ। ତ ବୁଝେଇଲା ସମୟରେ ରୁଲ୍ ଗୁଡ଼ିକୁ ଟିକେ ଟିକେ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ, ଡାଇରେକ୍ଟରେ ଆଉ ଗୋଟେ ସେଣ୍ଟେନ୍ସ, "They said to him." ଏଠି ମଧ୍ୟ ଟୁ ହିମ୍ ଅଛି। Okay, "They said to him, you are going to play tonight. You are going to play tonight." ତାହେଲେ ଆକୁ ଇନଡାଇରେକ୍ଟରେ କଲେ କ'ଣ ହେଉଛି? ଦେ ଟୋଲ୍ଡ ଦ୍ୟାଟ୍, ଏଠି ଟୁ ହିମ୍ ଜାଗାରେ ହିମ୍ ଦେବେ ନାହିଁ। They told that, they told him that କରିବେ ନାହିଁ, ହିମ୍ ଦେବେ ନାହିଁ। ଦେ ଟୋଲ୍ଡ ଦ୍ୟାଟ୍, ତାପରେ he was, you are going to play tonight. You ମାନେ କ'ଣ? ଜଣକୁ, ତୁମେ ଆଜି ରାତି ଖେଳିବା ପାଇଁ ଯାଉଅଛ। ତାହେଲେ ତୁମେକୁ ଆମେ କ'ଣ ସେ ଖେଳିବାକୁ ଯାଉଥିଲେ କରିବା। ତ ୟୁକୁ ହି କରିଦେବା, He was going, ଦେଖନ୍ତୁ, ଆର୍ ପ୍ରେଜେଣ୍ଟ କଣ୍ଟିନ୍ୟୁ ଆର୍ ଅଛି, ୱାଜ୍ ନେଇଗଲେ। ଓକେ, ୱେର୍ ନେବେ ନାହିଁ, ଯେହେତୁ ଏଠି ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। Was going to play tonight ଜାଗାରେ କ'ଣ କରିବେ ଆପଣ? ଦେଖନ୍ତୁ, ରୁଲ୍ରେ ଅଛି, ଟୁ ନାଇଟ୍ ଥିଲେ that night କରିଥିଲି, that night ବୁଝିପାରିଥିବେ। ତ ତାପରେ ଏଇଠିକି ପଳେଇ ଆସନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ହି ସେଡ୍ ଟୁ ମି, ଏଠି ମଧ୍ୟ ଟୁ ମି ଅଛି। He said to me, "I will leave for Delhi tomorrow." ତ ଏଠି କ'ଣ କରିବେ? ହି ସେଡ୍ ଟୁ ମି ଅଛି, ହି ସେଡ୍ ଥିବାରୁ, ଟୁ ମି ଥିବାରୁ ଟୋଲ୍ଡ କରିବେ। He told me, okay, he told me that, that ଲଗେଇବେ। ତାପରେ I ମାନେ କିଏ? ହି ନା, ଏଇ ହି ପ୍ରୋନାଉନ୍ ତା ଏଠିକି ଆଣିବେ। ହି ୱିଲ୍ ଜାଗାରେ would, okay, he would leave for Delhi. ତ ଏଠି ଦେଖନ୍ତୁ, ଟୁମାରୋ ଅଛି। ଟୁମାରୋ ଥିଲେ କ'ଣ ନେବେ ଯେ ଦ ଡେ ବିଫୋର ନେବେ। ରୁଲ୍ରେ ଦେଖିଦେବେ, ରୁଲ୍ରେ ଅଛି ତାହା। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଯେତିକି ସବୁ ରୁଲ୍ ଗୁଡ଼ିକ ମୁଁ ଲେଖିକି ଦେଖେଇଲି, ଆପଣ ନୋଟ୍ କଲେ। ସେହି ରୁଲ୍ ଗୁଡ଼ିକୁ ମୁଁ ଯଦି ବ୍ୟବହାର କରିକି ନ ଦେଖେଇବି, ଆପଣ ବୁଝିପାରିବେ ନାହିଁ। ସେଇଥିପାଇଁ ଅନେକ ମୁଁ ଡାଇରେକ୍ଟ ସେଣ୍ଟେନ୍ସ ତାକୁ ଇନଡାଇରେକ୍ଟ ସେଣ୍ଟେନ୍ସରେ ପରିଣତ କରିକିରି ମୁଁ ଆପଣଙ୍କୁ ପ୍ରତି ରୁଲ୍ ଗୁଡ଼ିକ ଯାହା ଆପଣ ନୋଟ୍ କରିଛି, ସେଇ ରୁଲ୍ ଗୁଡ଼ିକ ଏଠି ୟୁଜ୍ କରିକିରି ଆପଣମାନଙ୍କୁ ବୁଝେଇ ବୁଝେଇ ଯାଉଛି। ଆପଣ ଅଧୈର୍ଯ୍ୟ ଯଦି ହେବେ, ତାହେଲେ ବହୁତ ଅସୁବିଧାରେ ପଡ଼ିବେ। ତେଣୁକି ପୁରା ପୁରୀ ଦେଖିଦିଅନ୍ତୁ, ଯାହାଫଳରେ ଗୋଟିଏ ଭିଡ଼ିଓରେ ଆପଣ କ'ଣ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ ପୁରା ପ୍ରମ୍ପ୍ଟ ହେଇଯାଆନ୍ତୁ। ଯଦି ପାରୁଛନ୍ତି, ଏବେ ହିଁ ସମ୍ପର୍କୀୟ ଛାତ୍ରଛାତ୍ରୀ ଅଛନ୍ତି, ଏହି ଭିଡ଼ିଓର ଲିଙ୍କ ସେୟାର କରିଦିଅନ୍ତୁ। ଯେହେତୁ ମୁଁ ଏତେ ପରିଶ୍ରମ କରିକି ଏହି ଭିଡ଼ିଓ ବନଉଛି, ଆପଣମାନଙ୍କୁ ଦେଖାଉଛି, ଆପଣ ଯଦି ଟିକିଏ ପରିଶ୍ରମ କରିବେ ନାହିଁ, ତାହେଲେ କ'ଣ ଆଉ ଆପଣ କାହାର ମଙ୍ଗଳ ଚାହୁଁଛନ୍ତି? ତେଣୁକରି ନିଶ୍ଚିତ ଆପଣ ଯେମିତି ହେଲେ ଦୁଇ ଜଣଙ୍କୁ ସେୟାର କରିଦିଅନ୍ତୁ, ତାକୁ ଦୁଇ ପଦ କୁହନ୍ତୁ, ଶିଖେ ବାବୁ, ଏହା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଏହି ଟପିକ୍ ଯେତିକି ଇମ୍ପୋର୍ଟାଣ୍ଟ ସେତିକି କଷ୍ଟ ମଧ୍ୟ, କିନ୍ତୁ ଆକୁ ମୁଁ ଅତି ଇଜିରେ ବୁଝେଇ ଦେଉଛି। ତେଣୁକରି ଆପଣ ଏଇ ପରିଶ୍ରମର ମୂଲ୍ୟଟାକୁ ବୁଝନ୍ତୁ ଆଉ ଆପଣ ଟିକିଏ ପରିଶ୍ରମ କରନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ସମ୍ପର୍କୀୟ ପିଲାମାନଙ୍କୁ ସେୟାର କରିଦିଅନ୍ତୁ ଆଉ କହିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଏଠି ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଅଛି he said, okay, he said she has finished her homework. ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି ଜଣେ ପୁଅ ପିଲାଟେ କହିଲେ, okay, he said she has finished her homework. ତାହେଲେ ଝିଅ ପିଲାଟା କ'ଣ ହୋମୱାର୍କ ତାର କ'ଣ ଶେଷ କରିଦେଇଛି। ତାହେଲେ ତାକୁ ଯଦି ଆମେ କହିବା ତା କଥାଟାକୁ, ହି ସେଡ୍ that, that ଲାଗିଲା। ତାପରେ ପୁଣି ଥରେ ସେଇ ଝିଅ ପିଲାଟା ଶେଷ କରିଛି ନା, ତାରେ ସି କୁ ସି ହିଁ ରଖିଦେବା। ତ ଏଠି ହାଜ୍, ମୁଁ ଆଗରୁ କହିଥିଲି, ରୁଲ୍ରେ କ'ଣ କହିଥିଲି ଯେ ପ୍ରେଜେଣ୍ଟ ପରଫେକ୍ଟ ଥିବ ତାହେଲେ ପାଷ୍ଟ ପରଫେକ୍ଟର ଅକ୍ସିଲାରୀ ଭର୍ବ ନେବେ। ତ ଏଇଠି ହାଜ୍ ଅଛି, ହାଡ୍ ନେଇଗଲି। ତାପରେ ଫିନିଶ୍ଡ ହରକୁ ହର ନେଇଗଲି, ହୋମୱାର୍କକୁ ହୋମୱାର୍କ ନେଇଗଲି। କମ୍ପ୍ଲିଟ୍ ବୁଝିପାରିଥିବେ। ତ ତାପରେ ତଳକୁ ଦେଖନ୍ତୁ, ଡାଇରେକ୍ଟରେ ପୁଣି ଥରେ he said my friend gave me a book. ଏଠି ଦେଖନ୍ତୁ, ପାଷ୍ଟ ସିମ୍ପଲରେ ଅଛି, ଗିଭ୍ର second form gave, okay, past ସିମ୍ପଲରେ ଅଛି। ଏଠି କେମିତି ହେଉଛି ଦେଖିବେ, ରୁଲ୍ରେ ମୁଁ ଯାହା ରୁଲ୍ କହିଛି ସେ ରୁଲ୍ ଲାଗୁ ହେଉଛି କି ନା ଆପଣ ମିଳାନ୍ତୁ। He said my friend gave me a book. ଇନଡାଇରେକ୍ଟରେ he said that, that ତ ରହିବ, କହିଛି ଆଗରୁ। ଓକେ, ମାଇ ବଦଳରେ ହିସ୍, ଓକେ, ମାଇ ବଦଳରେ ହିସ୍, ହିସ୍ ଫ୍ରେଣ୍ଡ। ଓକେ, ଏଠି ସେକେଣ୍ଡ ଫର୍ମ ଅଛି, ତାହେଲେ କ'ଣ କରିବେ? ଡାଇରେକ୍ଟରେ ସେକେଣ୍ଡ ଫର୍ମ ଥିବ, ତାହେଲେ ତାକୁ ଥାର୍ଡ ଫର୍ମର ଅକ୍ସିଲାରୀ ଭର୍ବ ଆଣିକି ରଖିବେ, V3 କରିବେ। ଓକେ, ହାଡ୍ ତାପରେ V3। ତ ଦେଖନ୍ତୁ, ଇଏ ହେଲା V3, ଇଏ ହେଲା had. Okay, had V3 କରି କରିବେ। ଫ୍ରେଣ୍ଡ ହାଡ୍ ଗିଭେନ୍, ଗିଭ୍ଟା ଗିଭେନ୍ ହିମ୍, ଓକେ, ମିଟା ହିମ୍ ଏ ବୁକ୍, ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ, ଡାଇରେକ୍ଟରେ ଆଉ ଗୋଟେ sentence, my brother said they were living in Delhi. Okay, ମୋ ଭାଇ କହିଲେ ସେମାନେ ଦିଲ୍ଲୀରେ ରହୁଥିଲେ, ଏମିତି ଅଛି। ତ ଏଠି ଇନଡାଇରେକ୍ଟରେ କଲେ ମାଇ ବ୍ରଦର ସେଡ୍ that, ଆଉ କିଛି ନାହିଁ, ସିଧା that ଦେ, ଦେଖନ୍ତୁ ୱେର୍, ଦେଖନ୍ତୁ, ପାଷ୍ଟ ପରଫେକ୍ଟ ମାନେ ପାଷ୍ଟ କଣ୍ଟିନ୍ୟୁ ଥିଲେ କ'ଣ ହଉଥିଲା? ୱାଜ୍ ୱେର୍ ନିଆଯାଉଥିଲା ନାଇଁ କି ଭର୍ବ ଗୁଡ଼ ତାକୁ ଆମେ ଡାଇରେକ୍ଟରେ ଥିଲେ ନିଆଯାଉଥିଲା। ତାକୁ ଇନଡାଇରେକ୍ଟରେ କଲେ ଆମେ ହାଡ୍ ବିନ୍ ନେବା। ଚେକ୍ କରିଦିଅନ୍ତୁ, ଯାହା ନୋଟ୍ କରିଥିଲେ ଚେକ୍ କରିଦିଅ, ଏଇଟା ଥିବ they had been living in Delhi, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ଡାଇରେକ୍ଟରେ he said I had gone home. He said I had gone home. ସେ କହିଲେ ମୁଁ ଘରକୁ ଯାଇଥିଲି। ତ ତାକୁ ଇନଡାଇରେକ୍ଟ କହିଲେ ହି ସେଡ୍ that I, କିଏ? ଇୟାର କଥା କୁହାଯାଉଛି ନା, I had gone home, ଇଏ କହୁଛି ନା, ସେ କହିଲେ ମୁଁ ଘରକୁ ଯାଇଥିଲି, ତାହେଲେ ଇଏ କହୁଛି। ତ ଏଇଟା ଆମେ ହି କରିବା।
He had gone home. ତ ହାଡ୍ ଥିଲେ କ'ଣ ହବ ରୁଲ୍? ଡାଇରେକ୍ଟରେ ହାଡ୍ ଥିବ କ'ଣ ହବ? ଆପଣ ନୋଟ୍ରେ ଦେଖିଦିଅନ୍ତୁ। ହାଡ୍ ଥିଲେ ଇନଡାଇରେକ୍ଟରେ ବି ହାଡ୍ ହବ। ବୁଝିପାରିଥିବେ। ତ ପୁଣି ଆଉ କେତୋଟି ସେଣ୍ଟେନ୍ସ ଯାହାକି ଯେତିକି ନୋଟ୍ରେ ଯାହା ୟୁଜ୍ କରିବା ପାଇଁ କୁହାଯାଇଥିଲା, ପ୍ରତି ମୁଁ ୟୁଜ୍ କରିକିରି ଦେଖାଉଛି, ଧ୍ୟାନ ସହିତ ଦେଖ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଡାଇରେକ୍ଟରେ ଅଛି, "She said I will finish the report in 2 days." Okay, ତ ତାକୁ ଇନଡାଇରେକ୍ଟରେ କଲେ ସି ସେଡ୍ ଦ୍ୟାଟ୍, ପୁରା ତ ଦ୍ୟାଟ୍ ଲଗେଇଦେଲେ। ତାପରେ ଦେଖନ୍ତୁ, ସି ସେଡ୍, ଜଣେ ମାନେ ଜଣେ ଫିମେଲଟେ କହିଲେ, ଓକେ, କ'ଣ କହିଲେ? "I will finish this report in 2 days." Okay, ଇଏ ହିଁ ଏଇଟା କହୁଛନ୍ତି, ଆଇ ଯିଏ, ସି ସିଏ। ଓକେ, ତ ଏଠି ସେଇଥିପାଇଁ ଏଠି ଆମେ ସି ଆଣିଗଲେ, ଦ୍ୟାଟ୍ ପରେ ସି ଆଣିଗଲେ। ଓକେ, ସି ୱିଲ୍ ଯଦି ଅଛି କ'ଣ କରାଯିବ? ମୁଁ ଆପଣଙ୍କୁ ନୋଟ୍ କଲା ସମୟରେ କହିଛି, ୱିଲ୍ ଅଛି ତାହେଲେ ଉଡ୍ ନିଆଯିବ। ଓକେ, ଆଇ ବଦଳରେ ସି, ୱିଲ୍ ବଦଳରେ ଉଡ୍, ଫିନିଶ ପାଇଁ ଫିନିଶ ଦିସ୍ ରିପୋର୍ଟ। ଦିସ୍ ଥିଲେ କ'ଣ ନିଆଯିବ? ମୁଁ କହିଛି, ଦିସ୍ ଥିଲେ ଦ୍ୟାଟ୍ ନିଆଯିବ। Okay, that report in 2 days, in 2 days, 2 ଡେଜ୍କୁ 2 ଡେଜ୍ ନେଇଯିବେ, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ ଏଠି ଆଉ ଗୋଟିଏ, Rupak said I may come home. Rupak said I may come home. ରୂପକ ଯିଏ, ଆଇ ବି ସିଏ। ଓକେ, ତ ତାପରେ ଦେଖନ୍ତୁ ଏଠି ଇନଡାଇରେକ୍ଟ କଲା ପରେ ରୂପକ ସେଡ୍ ଦ୍ୟାଟ୍ ହି, ତାହେଲେ ଏଠି ଦେଖନ୍ତୁ ମେ ଥିଲେ କ'ଣ ନିଆଯିବ କହିଛି। ଓକେ, ମାଇଟ୍ ନିଆଯିବ, ମାଇଟ୍ କମ୍ ହୋମ୍। ବୁଝିପାରିଥିବେ। ତ ତାପରେ ଦେଖନ୍ତୁ ଡାଇରେକ୍ଟରେ ଅଛି, Rohit said he cannot leave. Rohit said he cannot leave. Rohit ଯିଏ, ହି ସିଏ। ଓକେ, ତ ଦେଖନ୍ତୁ Rohit said that he cannot ଥିଲେ, କ୍ୟାନ୍ ଥିଲେ କ'ଣ ହବ? କୁଡ୍ ହବ। ତାହେଲେ କ୍ୟାନଟ୍ ଥିଲେ କୁଡ୍ ନଟ୍ ହବ। ହି କ୍ୟାନଟ୍ ବଦଳରେ ହି କୁଡ୍ ନଟ୍ ଲିଭ୍। ବୁଝିପାରିଥିବେ। ତ ବର୍ତ୍ତମାନ ଆଉ ଜବରଦସ୍ତ ଯାହାକି ବହୁତ କନଫ୍ୟୁଜନ ଗୁଡ଼ିକ ଅଛି ସେଇଗୁଡ଼ିକ ନେବା, ଯେଉଁଟାକି ଜେନେରାଲ ସ୍ପିଚ୍, ଆଉ ତାପରେ ଆସିବ କ'ଣ, ଯେଉଁଟାକି ସାଇଣ୍ଟିଫିକ୍ ଟ୍ରୁଥ୍ ଗୁଡ଼ିକ। ଓକେ, ସେଇଗୁଡ଼ିକରେ କ'ଣ ହେବ, ଆଉ କ'ଣ ଅଛି, ଇଣ୍ଟରୋଗେଟିଭ୍ ହେଲେ କ'ଣ ହେବ, ନେଗେଟିଭ୍ ହେଲେ କ'ଣ ହେବ, ସେଇଗୁଡ଼ିକ ସବୁ ରହିଛି। ସବୁ କନଫ୍ୟୁଜନକୁ ଦୂର କରନ୍ତୁ ଆଉ ଆପଣ ଏହି ଭିଡ଼ିଓରୁ ଯାଆନ୍ତୁ। ଓକେ, ଦେଖନ୍ତୁ general truth, still truth, just reporting. ତ ଦେଖନ୍ତୁ, My mother said the earth is round. ତ ଦେଖନ୍ତୁ, ଇଏ ହେଉଛି ଜେନେରାଲ ଟ୍ରୁଥ୍। ଜେନେରାଲ ଟ୍ରୁଥ୍, ମୋ ମା କହିଲେ ପୃଥିବୀ ଗୋଲ ଅଟେ। ତ ଏଠି ଆପଣ ଯଦି ପୂର୍ବ ଭଳି ଇଜ୍ ଜାଗାରେ ୱାଜ୍ ଯଦି କରିଦେବେ ହେବ? ଭୁଲ ହେଇଯିବ। ଯେହେତୁ ପୃଥିବୀ ଆଗରୁ ଗୋଲ, ଏବେ ବି ଗୋଲ ହିଁ। ପୃଥିବୀ ଗୋଲ ଥିଲା, ଯଦି ଏଠି ୱାଜ୍ କରିଦେ ଥିଲା ହେଇଯିବ ନା। ତାହେଲେ ଏବେ କ'ଣ ଚେପ୍ଟା ହେଇଛି କି? ନାହିଁ ନା। ତେଣୁକରି ଏଇ କେସ୍ରେ ଆପଣ କିଛି କରିବା ଦରକାର ନାହିଁ। My mother said that the earth is round, ଯେମିତିକୁ ସେମିତି ଦ୍ୟାଟ୍ କେବଳ ଲଗେଇଦେବେ, ଯେମିତିକୁ ସେମିତି ଏଠି ଲେଖିଦେବେ। ବହୁତ ଇଜି, କିନ୍ତୁ ଇନଫର୍ମେସନ୍ ପାଇବା ହେଉଛି ବଡ଼ କଥା। ତାପରେ ଦେଖନ୍ତୁ ଡାଇରେକ୍ଟ ଆଉଟ୍ ଅଛି, He said she is in seventh standard. ସେ କହିଲେ, ସେ, ଓକେ, ସେ କହିଲେ she is in seventh standard. ସେ ଇଏ ପୁଅ ପିଲାଟେ କହିଲେ, ଗୋଟେ ଝିଅର କଥା କହୁଛନ୍ତି, she is in seventh standard. ଏବେ ବର୍ତ୍ତମାନ ସେଭେନ୍ଥ ସେ ପଢୁଛନ୍ତି ନା, ସେଭେନ୍ଥ ଷ୍ଟାଣ୍ଡାର୍ଡ। ତାହେଲେ ଏଠି ଷ୍ଟିଲ୍ ଟ୍ରୁଥ୍, ଏବେ ପର୍ଯ୍ୟନ୍ତ ସେଇଟା ହିଁ ଅଛି, still truth, she is in seventh standard. He said that she is in seventh standard, ଯେମିତିକୁ ସେମିତି ରଖାଗଲା, ଦ୍ୟାଟ୍ କେବଳ ଲାଗିଗଲା। ଏଠି ଟିକେ ଦେଖନ୍ତୁ ଡାଇରେକ୍ଟରେ, He said I am coming home. He said I am coming home. ସେ କହିଲେ, ସେ ମାନେ କିଏ? ଇଏ ହିଁ କହୁଛନ୍ତି, ଆଇ ବି ଯିଏ, ହି ବି ସିଏ। He said I am coming home. ତାହେଲେ ହି ସେଡ୍ ଦ୍ୟାଟ୍, ଇଏ ହି, ତାପରେ ଇଜ୍ କମିଂ ହୋମ୍। ତ ଦେଖନ୍ତୁ ଏଠି ଇଜ୍ କରାଗଲା, ଏଠି ଆଇ ବଦଳରେ ହି ନିଆଗଲା, ଆମର ଇଜ୍ କରାଗଲା। ମାନେ ତାର ଅର୍ଥ ଯୋଉଟାକୁ ସେଇଟାକୁ ହିଁ ଅଛି, ସେଇଟା ହିଁ ଅଛି। କେବଳ ଆଇକୁ ହି ଯଦି କଲେ ତ ଇଜ୍ ହିଁ ହବ ନା। ତେଣୁକରି ଏଇଟା କ'ଣ? ଜଷ୍ଟ ରିପୋର୍ଟିଂ। ଓକେ, ତ ଏଇଟା ହେଉଛି ତାର ବିଷୟବସ୍ତୁ। ତ ଠିକ୍ ଅଛି, ଏଇଟା ପରେ ଯାହା ଲାଷ୍ଟଟା ଯୋଉଟା ନେଇ ଆସୁଛି, ବହୁତ ବହୁତ କନଫ୍ୟୁଜନ କଲା ଭଳି, କିନ୍ତୁ ବହୁତ ଇଜି, ସେଇଟା ଜାଣିବା ନିତାନ୍ତ ଜରୁରୀ। ତ ଚାଲୁ ଆଗକୁ ଯିବା। ତ ଚାଲନ୍ତୁ ଆଜିର ଶେଷରେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଏବଂ କନଫ୍ୟୁଜନ କ୍ରିଏଟ୍ କଲା ଭଳି। ତ ଦେଖନ୍ତୁ, ଆଜିର ଏହି କ୍ଲାସ୍ରେ ଯେ ପୁରାପୁରି ମୁଁ ରିପୋର୍ଟିଂ ସ୍ପିଚ୍ ବା ଡାଇରେକ୍ଟ ଇନଡାଇରେକ୍ଟ ନାରେସନ୍ ସ୍ପିଚ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ କ୍ଲିୟର କଲି ଭାବିବା ଭୁଲ। ଏହା ଉପରେ ଅନେକ ଆହୁରି ମାନେ ଷ୍ଟଡି ରହିଛି, ଯାହାକି ଯେମିତିକି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯେଉଁଟାକି ପ୍ରଶ୍ନ ସୂଚକ ବାକ୍ୟ ହେଲେ କେମିତି କରାଯିବ, WH question ହେଲେ କେମିତି କରାଯିବ, ତାହା ଉପରେ ବି ବହୁତ ରହିଛି, ଯାହାକି ନେକ୍ସଟ କ୍ଲାସ୍ରେ ତାକୁ ଆମେ ଆଲୋଚନା କରିବା। ଯଦି ଆପଣମାନେ ପ୍ରତି ଷ୍ଟୁଡେଣ୍ଟକୁ ଆପଣ ଏହି ଭିଡ଼ିଓର ଲିଙ୍କ ଦୁଇ ଜଣଙ୍କୁ ଲେଖାଏଁ ଯଦି ସେୟାର କରିଛନ୍ତି, ତାହେଲେ ମୁଁ ନେକ୍ସଟ ନିଶ୍ଚିତ ପୁଣି ଆଗକୁ ମାନେ ରିପୋର୍ଟିଂ ସ୍ପିଚ୍ ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଭିଡ଼ିଓ ପୁଣି ବନେଇବି। ଆଉ ତା ସହିତ ଆପଣମାନେ କମେଣ୍ଟ ବକ୍ସରେ ଯଦି ଲେଖିବେ "ଇଏ ଦିଲ ମାଙ୍ଗେ ମୋର୍", ତାହେଲେ ବି ମୁଁ ନିଶ୍ଚିତ ନେଇ ଆସିବି କ'ଣ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ଏହାର କନଫ୍ୟୁଜନ ଜାଣନ୍ତୁ। Reporting verb in the present, future, present ଆଉ ଫ୍ୟୁଚରରେ ରିପୋର୍ଟିଂ ହେଇକିରି କ'ଣ ଭର୍ବ ହେଇଥିବ, ମାନେ ସେଣ୍ଟେନ୍ସ ହେଇଥିବ। ଦେଖନ୍ତୁ, "He says I will come." ସେ କୁହନ୍ତି। ସେ କୁହନ୍ତି କ'ଣ? ପ୍ରେଜେଣ୍ଟ ସିମ୍ପଲ ରହିଲା। ସେ କୁହନ୍ତି ମୁଁ ଘରକୁ ଆସିବି। I will come, okay. ମୁଁ ଆସିବି, I will come, okay. ତ ଦେଖନ୍ତୁ, ଏଇଠି ଯଦି ଇନଡାଇରେକ୍ଟରେ ପରିଣତ କଲେ, ହି ସେସ୍ ଯଦି, ତାହେଲେ ଏଠି ଆମେ ଅବଜେକ୍ଟିଭ ଦେଖୁନାହୁଁ, to me, to the, to Ram, ଏମିତି କିଛି ନାହିଁ। ତ ତେଣୁକରି ଏଠି ଆମେ ସିଧାସଳଖ ସେସ୍ ଥିଲେ ସେସ୍ ହିଁ ଆଣିବା। ହି ସେସ୍ ଦ୍ୟାଟ୍। ତ ଏଠି ହି କାହିଁକି ଆସିଲା? ଯେହେତୁ "He says I will come", ଏଠି ହି ଯିଏ, ଆଇ ସିଏ, ଓକେ। ତେଣୁକରି "He says that he will come." ଏଠି ଆପଣ ପ୍ରେଜେଣ୍ଟ ଥିବା ହେତୁ ଏଠି ଆପଣ କେବେ ବି ୱିଲ୍କୁ ଉଡ୍ କରିବେ ନାହିଁ। ଆକୁ ସେମ୍ ଟୁ ସେମ୍ ରଖିବେ। ବି କେୟାରଫୁଲି, ଓକେ। ୱିଲ୍ ଅଛି, ଉଡ୍ କରିବି, ହଁ, ଯୋଉଟା ନଟ୍ରେ କହିଛନ୍ତି ସାର୍ ଭାବିଲେ ଗଲା ସବୁ। ଯେହେତୁ ଏଠି ପ୍ରେଜେଣ୍ଟ ଅଛି, ଏଠି ବି ପ୍ରେଜେଣ୍ଟ ଅଛି, ତେଣୁକରି ଏଠି ଆପଣ ୱିଲ୍ ଅଛି, ୱିଲ୍ ହିଁ ନେବେ। Understand? You better understand. ତାପରେ ଦେଖନ୍ତୁ, "My students say to me." ଏଠି ଦେଖନ୍ତୁ, ଏଇଟା ଅଛି "My students say to me", ମୋ ଛାତ୍ରଛାତ୍ରୀ ମାନେ ମୋତେ କୁହନ୍ତି। ସେ ଅଛି, ସିଙ୍ଗଲ ଯଦି ହେଇଥାନ୍ତା ସେସ୍ ହେଇଥାନ୍ତା। ସେ ଅଛି, ମୋ ଛାତ୍ରଛାତ୍ରୀ ମାନେ ମୋତେ କୁହନ୍ତି। ଏଠି ଅବଜେକ୍ଟ ଆସିଲା ଟୁ ମି। ତେଣୁକରି ଏଠି କ'ଣ କରାଯିବ? ଏଠି ମାଇ ଷ୍ଟୁଡେଣ୍ଟସ୍ ଟେଲ୍ ହେଇଗଲା, ଓକେ, ଟେଲ୍ ମି ହେଇଗଲା, ଓକେ। ତ ଇଏ ପ୍ରେଜେଣ୍ଟରେ ହିଁ ଅଛି, ତେଣୁକରି ଏଠି ବି କିଛି ପରିବର୍ତ୍ତନ ହେବ ନାହିଁ ଟେନ୍ସରେ। ଦେଖନ୍ତୁ, "You are the best." ତାହେଲେ କିଏ ବେଷ୍ଟ? ମାଇ, ଯିଏକି ମୋ ମାଇ ମାନେ ମତେ ଯିଏ, ଏଠି ମତେ କହିଲେ ନା, ମତେ ଯିଏ, ୟୁ ସିଏ, ଓକେ। ମୋ ଛାତ୍ରଛାତ୍ରୀ ମାନେ ମତେ କୁହନ୍ତି "You are the best." You କିଏ? ମି। ମି ଯିଏ, ୟୁ ସିଏ। ତେଣୁକରି ଏଠି ମୋ ଛାତ୍ରଛାତ୍ରୀ ମାନେ ମୋତେ କୁହନ୍ତି "You are the best." ତ ଏଠି ୟୁଟା ଆଇ କରିବେ। ଆଇ ଯଦି ଅଛି, ଏଠି ଆର୍ ହିଁ ନେବେ କି ଆମ୍ ନେବେ? I am the best. ତାହେଲେ ଏଠି ଟେନ୍ସର ପରିବର୍ତ୍ତନ ନାହିଁ। କାହିଁକି? ଏପଟେ ପ୍ରେଜେଣ୍ଟ ଅଛି, ଟେନ୍ସର ପରିବର୍ତ୍ତନ ନାହିଁ। ମନେ ରଖିଲେ? ପୁଣି ଥରେ ଏଠି ଦେଖନ୍ତୁ, ଏଇ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚଟାକୁ। ୟୁ ୱିଲ୍ ସେ, ଇଏ ବି କ'ଣ ଫ୍ୟୁଚରରେ ଅଛି। ଏଠି ପ୍ରେଜେଣ୍ଟ କଥା ଦୁଇଟା ଗଲା, ଏବେ ଫ୍ୟୁଚର କଥା ଯିବା। ୟୁ ୱିଲ୍ ସେ, ତୁମେ କହିବ, "I want to learn English." ମୁଁ ଇଂରାଜୀ ପଢ଼ିବାକୁ ଚାହେଁ ବା ଶିଖିବାକୁ ଚାହେଁ। ତାହେଲେ ୟୁ ୱିଲ୍ ସେ, ଆକୁ ଇନଡାଇରେକ୍ଟ କଲେ ୟୁ ୱିଲ୍ ସେ ଦ୍ୟାଟ୍, ସିଧାସଳଖ, ଆଉ କିଛି ଚେଞ୍ଜ ନାହିଁ, ଦ୍ୟାଟ୍ ଫ୍ୟୁଚର ଥିଲେ, okay, that you want to learn English, ଯେମିତିକୁ ସେମିତି, ଓକେ। ଖାଲି ଏଠି ପରିବର୍ତ୍ତନ ଅଛି କ'ଣ? You will say that, I ଜାଗାରେ ୟୁ ନେଇଗଲେ, you, okay, you want to learn English. ବୁଝିପାରିଥିବେ ତ? ଆପଣ ଗୋଟେ କାମ କରନ୍ତୁ, ପ୍ରାକ୍ଟିସ୍ ପାଇଁ ଏମିତି କିଛି କ'ଣ ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସ ଗୁଡ଼ିକୁ କଲେକ୍ସନ୍ କରି ଆଣନ୍ତୁ ଏବଂ ଖାତାରେ ଲେଖନ୍ତୁ, ଫଟୋ ଉଠାନ୍ତୁ ଆଉ ହ୍ୱାଟ୍ସଆପ୍ରେ, ଏହି ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାନ୍ତୁ। ଆପଣ ଠିକ୍ ବୁଝିପାରିଛନ୍ତି କି ନାହିଁ ମୁଁ ଜାଣିପାରିବି। ଯଦି ଠିକ୍ ବୁଝିଛନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ମୁଁ ଥ୍ୟାଙ୍କ ୟୁ ଜଣାଇବି। ଆଉ ଆପଣମାନେ ଲାଗିକି ରହିବେ ମୋର ପ୍ରତି କ୍ଲାସ୍ରେ, ଯେହେତୁ ଆଗକୁ ଆଉ ଅନେକ ଇମ୍ପୋର୍ଟାଣ୍ଟ କ'ଣ ଗ୍ରାମାର ଗୁଡ଼ିକ ନେଇ ଆସୁଛି। ଆଉ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, ପଢ଼ାପଢ଼ିରେ ଆଗକୁ ବଢ଼ାଇବା ପାଇଁ ବାରମ୍ବାର ବିଭିନ୍ନ ପ୍ରକାର କେମିତି ପଢ଼ିଲେ ଭଲ ମନେ ରହିବ, କେମିତି କଲେ ଆପଣଙ୍କର ବ୍ରେନ୍ ଆକ୍ଟିଭ ରହିବ, ତାହା ଉପରେ ମଧ୍ୟ ଭିଡ଼ିଓ ବାରମ୍ବାର ଦେଉଛି। ଆପଣ କୁଆଡ଼େ ଯାଆନ୍ତୁ ନା, ଲାଗିକି ରହିଥାନ୍ତୁ। ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ନିକଟକୁ ମୋର ନୂଆ ଭିଡ଼ିଓ ଗୁଡ଼ିକ ପହଞ୍ଚିଯିବ। ତ ଆପଣମାନେ ଯଦି ଏହି ଭିଡ଼ିଓର ନେକ୍ସଟ ଚାହୁଁଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଆଗକୁ ଆହୁରି ଚାହୁଁଛନ୍ତି, ଯେହେତୁ ଅନେକ ଆଉ ରହିଯାଇଛି, ତାହେଲେ ନିଶ୍ଚିତ ଇଏ ଦିଲ ମାଙ୍ଗେ ମୋର୍ ଲେଖନ୍ତୁ। ଆଉ ଗୋଟିଏ ନୈତିକ କର୍ତ୍ତବ୍ୟ କରନ୍ତୁ, ଯାହା ହେଉଛି ଏହି ଭିଡ଼ିଓର ଲିଙ୍କକୁ ଦୁଇ ଜଣ ସାଙ୍ଗ ବା ଦୁଇ ଜଣ ସମ୍ପର୍କୀୟ ଛାତ୍ରଛାତ୍ରୀଙ୍କୁ ପଠାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଯେତେ ଅଧିକାଂଶ ଛାତ୍ରଛାତ୍ରୀ ଦେଖିପାରିବେ, ମୁଁ ସେତିକି କ'ଣ ଇନକରେଜ୍ ହେଇ ଭିଡ଼ିଓଟି ବନେଇବି ନେକ୍ସଟ କ୍ଲାସ୍ ପାଇଁ। ଧନ୍ୟବାଦ, ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ।